ରକ୍ତରଞ୍ଜିତ ହେଲା ଶିମିଳିପାଳ ଅଭୟାରଣ୍ୟ। ଏଥର ବର୍ବରତାର ସବୁ ସୀମା ଟପିଗଲେ ଶିକାରୀ। ଶିକାର କରିବାକୁ ଯାଇଥିବା ବେଳେ ଚଢ଼ଉ ହେବାରୁ ଖସିଯିବା ଉଦ୍ଦେଶ୍ୟରେ ବନ କର୍ମଚାରୀଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ବନରକ୍ଷୀଙ୍କ ମୃତ୍ୟୁ ଘଟିଥିବା ଖବର ରହିଛି। ମୃତକ ହେଲେ ବିମଳ କୁମାର ଜେନା। ଗତକାଲି ସନ୍ଧ୍ୟାରେ ଏ ଘଟଣା ଘଟିଥିବା ବେଳେ ଏହାକୁ ନେଇ ହାଇ ଆଲର୍ଟ ଜାରି କରିଛି ବନ ବିଭାଗ। ଆଜି ସକାଳ 11ଟା 30 ମିନିଟ୍ରେ ବିମଳଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ଆଗରୁ ମଞ୍ଚାବନ୍ଧା ବନସ୍ଥଳରେ ବିମଳଙ୍କୁ ଶହୀଦ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ଦିଆଯାଇଛି। ବିମଳଙ୍କ ମୃତଦେହ ବାରିପଦା ଭୁଗୁଡ଼ାକଟାସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ବରୁଣେଇ ଘାଟ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହି ଘଟଣାରେ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶୀଲ କୁମାର ପୋପଲି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଯାଏ 10 ଜଣଙ୍କୁ ଚିହ୍ନଟ କରାଯାଇଛି। ଦୁଇ ଶିକାରୀଙ୍କୁ ଗିରଫ ବି କରାଯାଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଜଙ୍ଗଲରେ ବନ ବିଭାଗ ଓ ପୋଲିସର ପାଞ୍ଚଟି ଟିମ୍ ଗଠନ କରି ଗତକାଲି ରାତିରୁ ମିଳିତ କୋମ୍ବିଂ ଅପରେସନ ଚାଲିଛି। ପେଟ୍ରୋଲିଂ କରିବା ବେଳେ କୁଟ୍ରା ଶିକାର କରି ଶିକାର ନେଇଯାଉଥିବା ଦେଖିବାକୁ ପାଇଥିଲେ। 5ରୁ 6 ଜଣ ଶିକାରୀ ଆସିଥିଲେ। ତାଙ୍କ ପଛପଟେ 10 ଜଣ ଥିବା ବନ କର୍ମଚାରୀମାନେ ଦେଖିଛନ୍ତି। ସେମାନେ ବନ କର୍ମଚାରୀଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ବିମଳ ଜେନାଙ୍କ ମୃତ୍ୟୁ ଘଟଣାରେ ପରିବାରକୁ 1 କୋଟି ଟଙ୍କାର ସହାୟତା ସହ ଫ୍ୟାମିଲି ପେନ୍ସନ୍ ଦାବି କରାଯାଇଛି। ମୃତ ବିମଳଙ୍କ 7 ବର୍ଷର ଝିଅର ସମସ୍ତ ପାଠପଢ଼ା ଖର୍ଚ୍ଚ ମଧ୍ୟ ସରକାର ବହନ କରିବାକୁ ପରିବାରବର୍ଗ ସର୍ତ୍ତ ରଖିଛନ୍ତି। Bureau report, Gitanjali news.